ମାନେ ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି, ଯେଉଁଟାକି ଆମର ଦଶମ ଶ୍ରେଣୀର ଅନୁଶୀଳନୀ 2Bର 17 ନମ୍ବର ବିଟ୍ ଏକ୍ସ ବିଟ୍ 2, ଯେଉଁଟାକି ପ୍ରଶ୍ନରେ ଅଛି। କ'ଣ ଦେଖିବା ଆମେ? X into 2x plus 1 into x minus 2 into 2x minus 3 equal to ହେଲା 63। ତ ୟାକୁ ଆଗ ଆମେ ଗୋଟେ ସମୀକରଣ ମାଧ୍ୟମକୁ ନେବା ଗୁଣନ କରିକି। ତ ଦେଖ, ଆମେ ଏଇଠି ଗୁଣନ ଯେଉଁ କରିବା, x ସହିତ ଆମର ଗୁଣନ କରିବା କାହାକୁ ନା ଆମର ଆମେ ଏଇଠି x ସହିତ କାହାକୁ ଗୁଣନ କରିବା? ଏଇ ପ୍ରଥମ ସହିତ ଏଇ ଲାଷ୍ଟଟାକୁ ଆମେ ଗୁଣନ କରିବା ଏବଂ ମଝି ଦୁଇଟା ଗୋଟେ ଜାଗାରେ ଗୁଣନ କରିବା। ତ ଚାଲ ତାହେଲେ ଆମେ ଏଠି x ଗୁଣନ ଆମେ କେତେ ଲେଖିବା? 2x minus 3 ଗୋଟେ ପାଖରେ ଗୁଣନ କରିବା, ଆଉ ଗୋଟେ ପାଖରେ ଗୁଣନ କରିବା କ'ଣ ନା ଆମର 2x plus ହେଉଛି 1 ଇଣ୍ଟୁ ହବ x minus 2 equal to ଆସିବ କେତେ? 63। ତ ବର୍ତ୍ତମାନ ଏଟାକୁ ଗୁଣନ କଲେ କ'ଣ ଆସିବ ଦେଖ, ଆମର ଏଇଠି ଗୁଣନ କଲେ ଆମର ହବ 2x square minus ହବ 3x। ଏଠି ଆସିବ କେତେ ନା ଦେଖ, 2x into x ହେଲେ 2x square minus ହବ 4x plus ହେଉଛି x minus ହେଉଛି 2 ଇକ୍ୱାଲ ଟୁ ଆସିବ 63। ତ ବର୍ତ୍ତମାନ ଆମେ 2x square minus ହବ 3x into ଆସିବ ଏଇଟା ଦେଖ, 2x square minus ହବ 3x minus 2 equal to ଆସିବ 63। ତ ଦେଖ, ଏଠି 2x square minus 3x, 2x square minus 3x, ଏଇ ଜିନିଷଟା ଅଲରେଡି ଆମର ସେମ୍ ଆସିଛି। ତେଣୁ ତାକୁ ଆମେ ଗୋଟେ ବୀଜ ମାଧ୍ୟମରେ ପୁଟ୍ କରିବା। ତ ଲେଟ୍ କରିବା ଏଠି କ'ଣ ନା ଲେଟ୍ 2x square minus ହେଉଛି 3x equal to ଧର ଆମେ p ଧରିବା। ତ ଏଇଟା ଦତ୍ତ ସମୀକରଣଟାକୁ ଆମେ କନଭର୍ଟ କଲେ ଏଠି ଆସିବ p into ହେଲା p minus ହବ 2। ତ ଦେଖ, ଏଇଟା ଆସିଲା p, ଏଇଟା ହେଲା p minus 2 equal to ଆସିବ କେତେ ନା 63। ତ that is bracket ବର୍ତ୍ତମାନ ଆସିବ କେତେ ନା p square minus ହବ 2p ଆସିବ, ଏଠି ହବ ଇକ୍ୱାଲ ଟୁ ଆସିବ 63। ତ ଏଇଠି ଆମେ p square minus ହେଉଛି 2p minus ହବ 63 ଇକ୍ୱାଲ ଟୁ ଆସିବ 0। ତ ଏଇଠି ଆମେ କ'ଣ କରିବା ନା ମଝି ପଦଟିକୁ ଭାଙ୍ଗିକିରି ଆମେ ଉତ୍ପାଦକୀକରଣ କରିପାରିବା। ତ କେତେ ଲେଖିବା ଦେଖ, ଏଠି ଆମର ଆସିବ p square minus 9p plus ହବ 2p minus ହବ 63 ଇକ୍ୱାଲ ଟୁ ଆସିବ 0। ତ ଦେଖ, ଆମେ 9p ଟାକୁ plus 2p minus 9p plus 2p କଲେ କେତେ, ସରି 7p, ସରି ଏଟା ଆସିବ 7p। ତ ମାଇନସ୍ 9p plus ହେଉଛି 7p ଆସିଲେ ଆମର ମାଇନସ୍ 2p ଆସିବ ଏବଂ ଗୁଣନ କଲେ ଦେଖ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମାଇନସ୍ 63 p square ଆସୁଛି। ତାହେଲେ ଇଏ ମଧ୍ୟ 9 ସତା 63, ପ୍ଲସ୍ ମାଇନସ୍ରେ ମାଇନସ୍ ରହୁଛି ଏବଂ ପି ସ୍କୋୟାର ରହୁଛି। ତେଣୁ ବର୍ତ୍ତମାନ ଏକୁ ଉତ୍ପାଦକୀକରଣ କରିଦେବା। ତ ପି ଇଣ୍ଟୁ ଆସିବ କେତେ ଆମର? ପି ମାଇନସ୍ ହେଉଛି 9 ପ୍ଲସ୍ ହେଉଛି 7 ଇଣ୍ଟୁ ହେଲା ପି ମାଇନସ୍ ହେବ 9 ଇକ୍ୱାଲ ଆସିବ 0। ତ ଏଠି ଆସିବ କେତେ ଦେଖିବା ଆମେ, ପି ମାଇନସ୍ 9 ଇଣ୍ଟୁ ହେଲା ପି ପ୍ଲସ୍ ହେଉଛି 7 ଇକ୍ୱାଲ ଆସିବ 0। ତ ଏଇଟାକୁ ପିଲାମାନେ ବର୍ତ୍ତମାନ ଆମେ ଏଇ ଯେଉଁ ଆସିଲା ପି ର ମାନ ଗୁଡ଼ାକ କାଢ଼ିବା। ତ ଉପର ଜିନିଷଟାକୁ ମୁଁ ଲିଭେଇ ଦେଉଛି ପିଲାମାନେ। ତ ଏଇଟାକୁ ଲିଭେଇଲେ ଆମେ ଅସୁବିଧାରେ ପଡ଼ିବା। ତ ଏଇଟା ବର୍ତ୍ତମାନ ମୁଁ ଏଇଟାକୁ ରଖିଦେଇଛି, ତ ଯେତେବେଳେ ଦରକାର ପଡ଼ିବ ମୁଁ ତାକୁ ଲିଭେଇବି। ତ ବର୍ତ୍ତମାନ ଏଇଠି ଆମେ ମୁଁ ଏଇଠି ଡାହାଣ ପଟେ ଏଇଠି କରିଦେଉଛି। ତ ଆମର p minus 9 equal to 0 ହେଲେ ଆମର p equal to ଆସିବ 9। ସେହିପରି କିମ୍ବାରେ ଆସିବ p plus 7 equal to 0 ହେଲେ ଆମର p equal to minus 9 minus 7। ତ ଏଇଟା ଆମେ p equal to 9 ଯେତେବେଳେ ଆମେ ପ୍ରୟୋଗ କରିବା, ତ ସେଇଠି p ର ମାନଟାକୁ ଆମେ ୟୁଜ୍ କରିଦେବା। ତ that is ଭିତରେ ଆସିବ କେତେ ନା 2x square minus ହବ 3x equal to ଆସିବ 9। ତ ଏଇଟାକୁ ଆମେ କଲେ କ'ଣ ସ୍କୋୟାର ମାଇନସ୍ ହେବ 3x, ଏଇଟା ଏପଟେ ଆସିଲେ ମାଇନସ୍ ହେବ 9 ଇକ୍ୱାଲ୍ ଆସିବ 0। ତ ବର୍ତ୍ତମାନ ୟାକୁ ମଧ୍ୟ ଉତ୍ପାଦକୀକରଣ କରିଦେଲେ ହେବ, ଦ୍ୱିଘାତ ସମୀକରଣ ପକେଇଲେ ବି ହେବ। ତ ଆମର ଆସୁଛି କେତେ? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ହେଉଛି ମାଇନସ୍ 18 ଏକ୍ସ ସ୍କୋୟାର। ତ ବର୍ତ୍ତମାନ ଭାଙ୍ଗିବା ଆମେ ମଝି ପଦକୁ, କେତେ ଆସିବ ଦେଖ। ତ ବର୍ତ୍ତମାନ ଆମେ ଏଇଟାକୁ ଭାଙ୍ଗିବା ପିଲାମାନେ, କ'ଣ କରିବା ଦେଖ। ଏଠି ମଝି ପଦକୁ ଭାଙ୍ଗିଲେ କେତେ ହବ? ମାଇନସ୍ 6x plus ହେଉଛି 3x। ଭାଙ୍ଗିବା କାହିଁକିନା ଦେଖ, ଏଇ ଦୁଇଟା ମିଶିଗଲେ ଅଲରେଡ଼ି ମାଇନସ୍ 3x ଆସିବ ଏବଂ ତାର ଗୁଣଫଳଟା ହେବ 6 ତିରି 18 ଏବଂ ପ୍ଲସ୍ ମାଇନସ୍ରେ ମାଇନସ୍ 18 ଏକ୍ସ ସ୍କୋୟାର ଆସିବ। ତ ଠିକ୍ ଅଛି ଭଙ୍ଗାଟା। ତ ବର୍ତ୍ତମାନ ଆମେ ଏଇଠି ଉତ୍ପାଦକୀକରଣ କଲେ କ'ଣ ଆସିବ ନା 2x ଗୋଟେ କମନ୍ ନେଲେ ଆମର ଆସିବ x minus ହେଉଛି 3 ପ୍ଲସ୍ ଏଠି 3 ନେଲେ ଆମର x minus 3 equal ଆସିବ 0। ଏଠି ତ ଏଠି ଇକ୍ୱାଲ୍ ଆସିବ ଆମର 0। ତ x minus 3 into 2x plus 3 equal to ଆସିବ 0। ତ ଅତଏବ ଆମର ଆସିବ x minus 3 equal to 0 ହେଲେ ଆମର x ଆସିବ 3। ସେହିପରି ଆମର 2x plus 3 equal to 0 ହେଲେ ଆମର ଆସିବ କେତେ ନା 2x equal to minus 3। ତ that implies x equal to ଆସିବ minus 3 by 2। ଏଇ ଦୁଇଟି ଭ୍ୟାଲୁ ଆମେ ପାଇଲୁ। ଦେଖ, ଏଇଟା ଗୋଟେ ଏବଂ ଆମର ଏଇଟା ଗୋଟେ, x ର ଦୁଇଟା ଭ୍ୟାଲୁ ମିଳିଛି। ବାକି p ର p plus 7 equal to 0 ଯଦି ହୁଏ, ଦେଖ, p plus 7 equal to ଯଦି 0 ହୁଏ, 0 ହେଲେ ଆମର କ'ଣ ଆସିବ ଦେଖ, p equal to minus 7। ତ ପିଲାମାନେ, ଏଇ p ର ମାଇନସ୍ 7 ଭ୍ୟାଲୁଟି ନେଲେ ୟାର ବାସ୍ତବ ମୂଳ ବାହାରିବା ସମ୍ଭବ ନୁହେଁ। ତେଣୁ ସେଇ ବାସ୍ତବ ମୂଳ ଯେହେତୁ ଏହାର ସମ୍ଭବ ନୁହେଁ, ତେଣୁ p ର ଏଇ ମୂଲ୍ୟଟାକୁ ନେଇକି ସମାଧାନ କରିବା ସମ୍ଭବ ନୁହେଁ। ତ ଦେଖିଦେବା, ତମେ ଦେଖ, ଯଦି ହଉଥିବ କି ନାହିଁ ତାହେଲେ ତମେ ଦେଖିନିଅ। ବର୍ତ୍ତମାନ ଏଠି ଦେଖିଦେବା ଆମେ, କାହିଁକି ନା ଏଠି ଡିଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ 0 ହବ। ତ p ର ମୂଲ୍ୟଟା ପକେଇଦେବା ଏଠି। P equal to minus 7 ହେଲେ that implies p ଟା କେତେ ନେଇଛୁ ଆମେ? ଏଇଠି ଆମେ p ର ମୂଲ୍ୟ ପକେଇଛୁ ଦେଖ, 2x square minus 3x କୁ p ନେଇଥିଲୁ। ତ 2x square minus ହଉଛି 3x equal to ଆସିବ କେତେ? ମାଇନସ୍ 7। ତ ବର୍ତ୍ତମାନ ଯଦି ଆମର 2x square minus ହଉଛି 3x, ଏଇଟା ଏପଟେ ଅଛି ମାଇନସ୍ 7ଟା ପ୍ଲସ୍ 7 ଆସିବ, ଇକ୍ୱାଲ୍ ଟୁ 0। ତ ଏଇ ମାନଟା ମୁଁ ଗ୍ରହଣୀୟ ନୁହେଁ, ଏଇଟା ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। କ'ଣ ପାଇଁ ଗ୍ରହଣୀୟ ନୁହେଁ ନା ୟାର ବାସ୍ତବ ମୂଳ ବାହାରିବା ଏଇ ମୂଲ୍ୟଟା ପକ୍ଷରେ ସମ୍ଭବ ନୁହେଁ। ତେଣୁ ଅବାସ୍ତବ ମୂଳ ପାଇଁ ଏଇ ପି ର 7 ମାଇନସ୍ ଭ୍ୟାଲୁଟି ଆମର ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଆମର ଯୋଉ ବାହାରିଛି ସେଇ ଦୁଇଟା ହିଁ ହବ। ତ ଏଥିରେ ଦେଖ, ଡି ଯଦି ଆମେ ବାହାର କରିବା କେତେ ଆସୁଛି ନା ବି ସ୍କୋୟାର ମାଇନସ୍ ହେଉଛି 4ac, ଏଇଟା ତ ଡି। ତ ଡି ର ମାନ ଦେଖ, ବି ସ୍କୋୟାର କହିଲେ ମାଇନସ୍ 3, ତ ମାଇନସ୍ 3 ର ସ୍କୋୟାର ଯଦି କରିବା ମାଇନସ୍ 4 ଇଣ୍ଟୁ ଏ ହେଲା କେତେ 2 ଇଣ୍ଟୁ ସି ହେଲା କେତେ 7। ତ ବର୍ତ୍ତମାନ ଆମେ ଏଇଟା 9 ମାଇନସ୍ ଆମର 56 ଆସିଲା। ତ ବର୍ତ୍ତମାନ ଆସିବ, ବର୍ତ୍ତମାନ ଆମେ 9 ଏଠୁ ବିୟୋଗ କରିଦେଲେ କେତେ ହବ ତୁମର ହେଉଛି 47, ଯୋଉ ମାଇନସ୍ ରୂପଟା ଆସୁଛି, ତ ମାଇନସ୍ 47 ଦେଖ ଏଇଟା। ତେଣୁକରି ଡି କ'ଣ ଆସିଲା ଏଠି? ଡି ଲେସ୍ 0 ବାହାରିଲା। ତେଣୁ ଏଠି ବାସ୍ତବ ମୂଳ ନିର୍ଣ୍ଣୟ ସମ୍ଭବ ନୁହେଁ, ନିର୍ଣ୍ଣୟ ସମ୍ଭବ ନୁହେଁ। ତ ଏଇଟା ଆମର କରିବାର ନାହିଁ। ପି ମାଇନସ୍ 7 ଏଇଟା ଗ୍ରହଣୀୟ ନୁହେଁ, ଆମେ ଲେଖିଦେବା ଏବଂ ଆମର ସମାଧାନର ଏଇ ଦୁଇଟି x is equal to 3 ଏବଂ x is equal to minus 3 by 2 ହିଁ ଲେଖିବା। ତ କ'ଣ ପାଇଁ ତମକୁ ଦେଖେଇଦେଲି ଯେ ପ୍ରକୃତରେ p minus 7 ନେଲେ କ'ଣ ପାଇଁ ସେଟା ଗ୍ରହଣୀୟ ଯୋଗ୍ୟ ହେଲା ନାହିଁ। ଦେଖ, ଏଇଟା ମାଇନସ୍ 47 ବାହାରୁଛି। ତେଣୁ d less 0 ଯେହେତୁ ହେଉଛି, ବାସ୍ତବ ମୂଳ ନିର୍ଣ୍ଣୟ ସମ୍ଭବ ନୁହେଁ। ତେଣୁ p ର ଏଇ ମୂଲ୍ୟଟି ଗ୍ରହଣଯୋଗ୍ୟ ନୁହେଁ। ତେଣୁକରି ମୁଁ କହିଥିଲି ଏଇଟା ଗ୍ରହଣଯୋଗ୍ୟ ନୁହେଁ। ତେଣୁ ଆମର ସମାଧାନରେ ଆମେ ଏଇ ଦୁଇଟାକୁ ଲେଖିଦେବା। ତେଣୁ ପିଲାମାନେ, ମୁଁ ଏଇଟା ଲିଭେଇ ଦେଉଛି, ଏଇଟା ଆଉ କରିବା ଦରକାର ନାହିଁ, କାହିଁକିନା ଆମେ ତ ଜାଣିଗଲେ ଯେ ୟାର ବାସ୍ତବ ମୂଳ ଏଥିରେ ବାହାରିବ ନାହିଁ। ତେଣୁ p ର ଏଇ ମୂଲ୍ୟଟି ଗ୍ରହଣୀୟ ନୁହେଁ। ତ ସେତିକି ଆମେ ଜାଣିବା। ତେଣୁ ସମାଧାନ ଆମର ଅଲରେଡି ହେଇଯାଇଛି। ତେଣୁ ଆମେ କ'ଣ ଲେଖିବା ଦେଖ, ଏଇଟା ଗ୍ରହଣୀୟ ନୁହେଁ, କାରଣ ହେଉଛି ବାସ୍ତବ ମୂଳ ସମ୍ଭବ ନୁହେଁ। ବାସ୍ତବ ମୂଳ ନିର୍ଣ୍ଣୟ ସମ୍ଭବ ନୁହେଁ, ସମ୍ଭବ ନୁହେଁ, ଯେହେତୁ ଡିଟା ଲେସ୍ ଦେନ୍ ଲେସ୍ ଜିରୋ ହେଲା। ତେଣୁ ଅତଏବ ଆସିବ ଏଠି କ'ଣ ନା ସମାଧାନ ଆମର ଆସିବ କେତେ ନା ସମାଧାନ 3 କିମ୍ବା ଆମର ଆସୁଛି -3/2। ଇଏ ଥିଲା ଆମର ପିଲାମାନେ ଯେଉଁ ଏକ୍ସ ବିଟ୍ ଟୁର ଆନ୍ସର୍। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। 17 ନମ୍ବରର ଏକ୍ସ ବିଟ୍ ଥ୍ରୀରେ କ'ଣ ଅଛି ଦେଖିବା ପିଲାମାନେ। ଆମର ଅଛି x minus 3 divided by x plus 3 minus ହେଉଛି x plus 3 divided by x minus 3 equal to 6.6/7, ଯୋଉଠିକି x does not equal to -3 କିମ୍ବା 3। ତ ଏଇଟାକୁ ଆମେ ସମାଧାନ କରିବା ପାଇଁ ହେଲେ ଆମକୁ ଦେଖ, ଏଠି ଆମର ଅଛି କେତେ? X minus 3 ଗୋଟେ ଅଛି, ଡିଭାଇଡେଡ୍ ବାଇ ହେଉଛି x plus 3। ତ ଏଇଟାକୁ ଯଦି ଆମେ ଧର ଗୋଟେ ବୀଜ ଆମେ y ନେବା, ତାହେଲେ ଏଇଟା ଯଦି y ହେଲା, ୟାର ଅଲ୍ଟରନେଟଟା ତାହେଲେ କ'ଣ? ଏଇଟା x minus 3 ଉପରକୁ ଯାଉଛି। ଅଲରେଡି ଏଠି x minus 3ଟା ଆମର ତଳେ ଯୋଉ ଆମର ଉପରେ ଥିଲା, ତଳେ ହେଉଛି x plus 3। ତ x plus 3ଟା ଉପରକୁ ଯିବ, ମାନେ ହରଟା ଲବକୁ ଯିବ, ଲବଟା ହରକୁ ଯିବ। ତା ମାନେ କ'ଣ? ୟାର ଅଲ୍ଟରନେଟଟା ହେଲେ କ'ଣ ହବ? ଏଇଟା ଯଦି 1 ବାଇ ହବ, ତେଣୁ 1, ଏଇଟା ଯଦି y ହୁଏ, ତାହେଲେ 1 ବାଇ ଏଇଟା କଲେ କ'ଣ ହବ? ସେଟା ଆମର ଆସିବ କ'ଣ ନା ସେଟା ମଧ୍ୟ 1 ବାଇ y ଆସିବ। ତ ଏଇଟା ଆସିବ କ'ଣ? ଏଇଟା ଉଲ୍ଟିଲେ କ'ଣ ଆସିବ? X plus 3 divide ହେଉଛି x minus 3 equal to ଆସିବ 1 ବାଇ y। ତେଣୁ ଯଦି ଆମର ଏଇ ଜିନିଷଟା ଆମର ଯଦି y ହୁଏ, ତାହେଲେ 1 ବାଇ ଏଇ ଜିନିଷଟା ହେଲେ ସେଠି ମଧ୍ୟ 1 ବାଇ ଏଇ ଜିନିଷଟା ହବ। ତ କ'ଣ ହବ? ଏଇଟା ଦେଲେ ଉଲ୍ଟି ଗଲେ କ'ଣ ହବ? X plus 3 divide by x minus 3 equal to ରହିଗଲା ତାର 1 ବାଇ y। ତେଣୁ ଆମେ ଯଦି x minus 3 divide by x plus 3 ଟାକୁ ଆମେ y ଧରିବା, ତାହେଲେ x plus 3 ଓଲଟାଟା ତାର 1 ବାଇ y ଆସିବ। ତେଣୁ ଏଇଠି ଆମେ ଲେଟ୍ କରିବା କ'ଣ? ଏଠି ଆମେ ଲେଟ୍ କରିବା ତ x minus 3 divide by ହେଉଛି x plus 3 equal to ଯଦି ଆମର y ହୁଏ, ତାହେଲେ ୟାର ଅଲ୍ଟରନେଟଟା y ମାନେ 1 ବାଇ y ଅଛି, ସେଟା ୟାର ଅଲ୍ଟରନେଟଟା ଉଲ୍ଟି ଗଲେ, ଗୁଣାତ୍ମକ ବିଲୋମୀ ହେଇଗଲେ, ତ ସେଟା 1 ବାଇ y ଆସିଯିବ। ତ ଆମର ଏଇଟା y ହେଲେ ତମର x plus 3 divide by x minus 3 ଟା କେତେ ବାହାରିବ ନା 1 ବାଇ y ଆସିବ। ତ ବର୍ତ୍ତମାନ ପ୍ରଦତ୍ତ ପ୍ରଶ୍ନଟି କେତେ ଆସିବ ଦେଖିବା। ତ ସେଇ ହିସାବରେ ଆମର ପ୍ରଦତ୍ତ ପ୍ରଶ୍ନଟି ଆସିବ କେତେ ନା ଆମର ଏଇଟା ଆସିବ y, ତ y ମାଇନସ୍ ଏଇଟା ହଉଛି 1 ବାଇ y equal to ଆସିବ କେତେ? 6.6/7 କଲେ ତୁମର 48 ବାଇ ହେଲା 7। ତ ବର୍ତ୍ତମାନ ୟାକୁ ଆମେ ସମାଧାନ କରିଦେବା ଲସାଗୁ ନେଇକି। ଲସାଗୁ ଯଦି ଏଠି y ଆସିବ, ତାହେଲେ ଆସିବ କେତେ? Y ର ସ୍କୋୟାର ମାଇନସ୍ ହେଉଛି 1 ବାଇ y equal to ଆସିବ କେତେ ନା 48 ବାଇ ହେଲା 7। ତ ବର୍ତ୍ତମାନ ଆମେ ବଜ୍ର ଗୁଣନ କରିଦେଲେ କ'ଣ ଆସିବ ଦେଖ। 7ଟା ୟା ସହିତ ଗୁଣନ ହବ, y ଟା 48 ସହିତ ଗୁଣନ ହବ। ତେଣୁ 7ଟା y square minus 1 ସହିତ ଗୁଣନ ହେଲେ 7ଟା ୟାକୁ ଟୋଟାଲଟା ଉପରେ ବଣ୍ଟନ ନିୟମରେ ଗୁଣନ କରିବ, 7 ଇଣ୍ଟୁ y square ଆସିବ ଆମର 7 y square minus 1 into 7 ହେଲେ ମାଇନସ୍ 7 ଇକ୍ୱାଲ ଟୁ ଆସିବ କେତେ ନା 48 y। ତ ବର୍ତ୍ତମାନ ଆମେ ଏଟାକୁ 40 y ମାନେ 7 y square, ଏଇଟା 48 y ଟା ଏପଟେ ଆସିଲେ ମାଇନସ୍ ହବ 48 y minus ହଉଛି 7 ଇକ୍ୱାଲ ଟୁ ଆସିବ 0। ତ ୟାକୁ ଆମେ ଉତ୍ପାଦକୀକରଣ କରିଦେବା। ତ ମଝି ପଦଟା ଭାଙ୍ଗିବା। ତ ଦେଖ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ହେଉଛି ମାଇନସ୍ 49 y square ଆସୁଛି। ତ ଏଇଟା ମଧ୍ୟ ଭାଙ୍ଗିଲେ ମିଶିଲେ ହବ 48, ଗୁଣନ ହେଲେ ଆମର ହବ ମାଇନସ୍ ହେଉଛି 49 y square। ତ ଆମେ ଏଠି 7 y square minus ହେଉଛି 49 y plus ଯଦି ଆମର ଏଠି କରିବା y ମାଇନସ୍ ହେଉଛି 7 ଇକ୍ୱାଲ ଟୁ 0। ଦେଖ, ଏଇ ଦୁଇଟା ପଦ ଯେଉଁ 49 ମାଇନସ୍ରେ ରହିଲା y plus ଯେଉଁ y କଲେ, ତ ସେଇଟା ନିଶ୍ଚିତ ଭାବରେ ମିଶିଗଲେ ମାଇନସ୍ 48 y ଆସିବ ଏବଂ ଗୁଣନ କଲେ ତୁମର ମାଇନସ୍ 49 y square, ଯୋଉଟା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ସହିତ ସମାନ ଆସିଯାଉଛି। ତ ଏଇଠି ଆମେ ଉତ୍ପାଦକୀକରଣ କରିଦେବା। ତ ଏଠି 7 ଏବଂ y ଗୋଟେ କମନ ନେଲେ ଏଠି ଆସିବ y ମାଇନସ୍ 7। ଏଠି ପ୍ଲସ୍ 1 ଗୋଟେ କମନ ନେଲେ ଏଠି ଆସିବ y ମାଇନସ୍ ହେଉଛି 7 ଇକ୍ୱାଲ ଟୁ ଆସିଲା 0। ତ ବର୍ତ୍ତମାନ ପିଲାମାନେ, ଏଠି ଆମେ ଉତ୍ପାଦକୀକରଣଟା କମ୍ପ୍ଲିଟ୍ କରିବା। ତ ବର୍ତ୍ତମାନ ଏଠି ଆସିବ କେତେ ନା ଆମର y minus 7 into ଆସିବ କେତେ ନା 7y plus 1, 7y plus ହେଉଛି 1 ଇକ୍ୱାଲ ଆସିବ 0। ତ ବର୍ତ୍ତମାନ ଆମେ ଅତଏବ ଆମେ ଲେଖିପାରିବା କ'ଣ ନା Y minus 7 into ଏଇ ଜିନିଷଟା ଯଦି 0 ଆସେ, 1 minus 7 equal to 0, କିମ୍ବା ଆମର ଆସିବ କେତେ ନା 7y plus 1 equal to ଆସିବ 0। ତ ଏଇଭଳି ଆସିବ। ତ ଏଇଠି ଆସିବ କେତେ ଦେଖ, y equal to ଆସିବ କେତେ 7, ଆଉ କିମ୍ବାଟାରେ ଦେଖ ଆମର ଆସିବ, କିମ୍ବାରେ ଆସିବ କ'ଣ ନା 7y plus 1 equal to 0 ଯଦି ଆସେ ତାହେଲେ 7y equal to ଆସିବ minus 1। ଏଠି କିମ୍ବାରେ ଆମର ଆସିବ କେତେ ଦେଖ, y equal to minus 1 by 7। ତ ଏଇଠି ଏଇ y ର ଭ୍ୟାଲୁ 7 ଯଦି ହୁଏ ତାହେଲେ ବର୍ତ୍ତମାନ y ଜାଗାରେ ଆମେ ପ୍ରୟୋଗ କରିଦେବା ଏତିକ। ତ ବର୍ତ୍ତମାନ ଆମେ ଏଇଠି ଲେଖିଦେବା କ'ଣ ନା x minus 3 by ହେଲା x plus 3 equal to 7, କିମ୍ବା ଏଠି ମଧ୍ୟ ପକାଇ ପାରିବା ଆମେ y ଜାଗାରେ ତାର ମୂଲ୍ୟଟା ଆମେ ପକାଇଦେଲେ କ'ଣ ଆସିବ ସେଇଟା x minus 3 by ହେଲା x plus 3 equal to ଆସିବ minus 1 by 7। ତ ୟାକୁ ବି ସମାଧାନ କରିବା, ତାକୁ ବି ସମାଧାନ କରିବା। ତ ଏଇଟା ଇକ୍ୱାଲ ଟୁ ଆମର ଆସିଲା 7। ତ ଏଇଠି ଆମେ ସମାଧାନ କଲେ କ'ଣ ହବ ଦେଖ ପିଲାମାନେ, ତ x minus 3 by ହେଲା x plus 3 equal to ଆସିଲା 7। ତ ବର୍ତ୍ତମାନ ବଜ୍ର ଗୁଣନ କରିବା, ତ 7 into x plus 3 ଗୋଟେ ପଟେ ରହିଯିବ, ଆଉ ଗୋଟେ ପଟେ ରହିଯିବ କ'ଣ x minus 3। ତ ପିଲାମାନେ ଆଗ ଏଇଟା ଆମେ କରିଦେବା, କିମ୍ବାଟା ଏଇଟା ପରେ ଆମେ କରିବା। ତ ଦେଖିବା ତ ଆସିବ କେତେ, ଏଠି ଆସିବ 7x plus ହେଉଛି 7 ତିରି ହେଲା 21 ଇକ୍ୱାଲ ଟୁ ଆସିଲା କେତେ x minus 3। ତ that implies ବର୍ତ୍ତମାନ ଆସିବ କେତେ ଦେଖ, 7x ଏଇ x ଟା ଏପଟେ ଆସିଲେ ମାଇନସ୍ x ହବ ଇକ୍ୱାଲ ଟୁ ମାଇନସ୍ 3 ମାଇନସ୍ ହେଉଛି 21। ତ that implies ହେବ କେତେ ନା 6x equal to minus 24। ତ that implies that x equal to କେତେ ଆସିବ minus 24 divided by ହବ 6 equal to minus 4। ତ ଏଇଟା ଆସିଲା ଗୋଟେ x ର ଭ୍ୟାଲୁ ମାଇନସ୍ 4, କୋଉଟା ଆମର y ର ଭ୍ୟାଲୁଟାକୁ ଆମେ ଯୋଉ 7 ପାଇଁ ଆମେ ନେଲୁ। ପୁଣି ବର୍ତ୍ତମାନ y ର ଭ୍ୟାଲୁଟା ମାଇନସ୍ 1 ବାଇ 7 ପାଇଁ ବର୍ତ୍ତମାନ ଏଇଥିରେ ପକେଇବା। ତ ବର୍ତ୍ତମାନ ଆମେ ଗୋଟେ ଭ୍ୟାଲୁ ପାଇଗଲେ, ତ ନେକ୍ସଟ ଭ୍ୟାଲୁଟା ପାଇବା ପାଇଁ ଆମେ ଏଇଠି ତାକୁ ପକେଇଦେବା y ର ନେକ୍ସଟ ଭ୍ୟାଲୁଟା। ତ ବର୍ତ୍ତମାନ ପିଲାମାନେ ଆମେ କ'ଣ କରିବା ଦେଖ, y ର ଆମର ଏଇ ଭ୍ୟାଲୁଟା ପାଇଁ ଯୋଉ ଏତେକ ବାହାରିଛି ଏତିକି ଇକ୍ୱାଲ ଟୁ, ତ ଏଇଟା ଆମେ ଏଠି ପକେଇବାନି, ତ ଏପଟେ ଆମେ କରିଦେବା। Y ର ଗୋଟେ ଭ୍ୟାଲୁ ଏଠି ୟୁଜ କରିକି ଆମେ ଶେଷ କଲୁ y equal to minus 1 by 7। ତ ଅତଏବ ଆମେ ଲେଖିବା ବର୍ତ୍ତମାନ y equal to ଯଦି ମାଇନସ୍ 1 ବାଇ 7 ହୁଏ, ତ ଏଠି ଆମେ y equal to ଯଦି 7 ହୁଏ ତାକୁ ଆମେ ସମାଧାନ କଲା ବେଳକୁ x ଗୋଟେ ବାହାରିଲା। ସେମିତି y equal to next ଭ୍ୟାଲୁଟା 1 ମାଇନସ୍ 1 ବାଇ 7 ଅଛି, ତେଣୁ ଏଇଟା ଯଦି ହୁଏ ତାହେଲେ y ଜାଗାରେ ଆମେ ତାର ମୂଲ୍ୟଟା ପକେଇବା କେତେ ନା x minus 3 ଆମେ ବାଇ ହେଲା x plus 3। ଏଇଟା ତ ଆମେ y ଧରିଥିଲୁ, ଦେଖ ଏଠି y ଜାଗାରେ ସେଇଟା ପୁଟ୍ ହେଇଛି ଆମର, ଯୋଉଟା କି x minus 3 divided by x plus 3, ଏଇଟା ହେଲା y equal to ଆସିଲା ମାଇନସ୍ 1 ବାଇ 7। ତ ଦେଖ ଏଇଟା ମଧ୍ୟ ବଜ୍ର ଗୁଣନ କଲେ କ'ଣ ଆସିବ ଦେଖ, 7 ଇଣ୍ଟୁ ଆସିବ, 7ଟା ଏଠି ଗୁଣନ ହବ x minus 3 ସହିତ ଇକ୍ୱାଲ ଟୁ ମାଇନସ୍ 1 ଇଣ୍ଟୁ ହବ କେତେ ନା x plus 3। ତ ବର୍ତ୍ତମାନ ଏଇଟା ଆସିବ କେତେ 7x minus ହେଉଛି 7 ତିରି 21 ଆସୁଛି, ତ ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ x plus minus ରେ ମାଇନସ୍ ହବ 3। ତ ବର୍ତ୍ତମାନ ଆମେ ଅଜ୍ଞାତ ରାଶି ଗୁଡ଼ାକ ବାଁ ପଟେ ନେଇ ଆସିବା, 7x ପାଖକୁ ଏଇ x ଟା ଆସିଲେ ମାଇନସ୍ ଟା ଆସିଲେ ପ୍ଲସ୍ ଆସିବ x equal to minus 3 ଅଛି ଏଠି। ତ ବର୍ତ୍ତମାନ ଆମର ଯିବ କେତେ ମାଇନସ୍ 21 ଟା ସେପଟେ ଗଲେ କ'ଣ ଆସିବ ପ୍ଲସ୍ ହେଇଯିବ, ଏଠି ଆମେ 21 ପ୍ଲସ୍ ମାଇନସ୍ ହେଉଛି 3। ତ that implies ବର୍ତ୍ତମାନ ହବ କେତେ 8x equal to ହବ କେତେ ନା ଆମର ସରି 18। ତ ବର୍ତ୍ତମାନ 8x equal to 18 ଆସିଲା। ତ ବର୍ତ୍ତମାନ x equal to କେତେ ବାହାରିବ ଦେଖ 18 ବାଇ 8। ତ ବର୍ତ୍ତମାନ ଏଠି 2 ଚଉ 2 ନୂଆ 18, ତ ଆସିଲା ଆମର 9 ବାଇ 4। ତେଣୁ ଆମର ସମାଧାନ ଏଇଠି ହେଇଯାଇଛି ପିଲାମାନେ। ସମାଧାନ ଆମର ଆସିଲା ମାଇନସ୍ 4 କିମ୍ବା ଆମର 9 ବାଇ 4, 9 ବାଇ 4। ତ ପିଲାମାନେ ଆଜି ପାଇଁ ମୁଁ ଭିଡ଼ିଓଟି ଏଇଠି ରଖୁଛି। ଆଶା କରେ ନିଶ୍ଚିତ ଭାବରେ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ପିଲାମାନେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ ସେମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅ, ଯଦ୍ୱାରା କି ନୋଟିଫିକେସନରେ ପ୍ରତିଟି ଅପଲୋଡ଼ କରାଯାଉଥିବା ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତେଣୁ ରହୁଛି ପିଲାମାନେ, ଆଗାମୀ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ।